ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ଭଲ ଦରକାରୀ ମେଡ଼ିସିନ ବିଷୟରେ ଆଲୋଚନା କରିବି। ସେ ମେଡ଼ିସିନଟା ହେଉଛି ଡାବର ଶିଲାଜିତ ଗୋଲ୍ଡ। ଡାବର ଶିଲାଜିତ ଗୋଲ୍ଡ। ଏ ଶିଲାଜିତ କ'ଣ, କେଉଁ କେଉଁ ଉପାଦାନ ନେଇ ତିଆରି କରାଯାଇଛି, ଏ କ୍ୟାପସୁଲଟା କେତେ ଜରୁରୀ, ଇଏ କେବଳ ସ୍ପେଶାଲ ପୁରୁଷ ଲୋକମାନଙ୍କ ପାଇଁ ବହୁତ ଜରୁରୀ କ୍ୟାପସୁଲ ଅଟେ। କେଉଁ କ୍ଷେତ୍ରରେ ଆକୁ ବ୍ୟବହାର କରିବା, କ'ଣ ପାଇଁ ବ୍ୟବହାର କରିବା, ବ୍ୟବହାର କରି କି ଲାଭ ପାଇବା, କିପରି ବ୍ୟବହାର କରିବା, ଆଜି ଆଲୋଚନା କରିବା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଠିକ୍ ଅଛି ବନ୍ଧୁମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ଶିଲାଜିତ କ୍ୟାପସୁଲ କ'ଣ। ଶିଲାଜିତ କ୍ୟାପସୁଲ ଗୋଟେ ଡାବର କମ୍ପାନୀ ପ୍ରସ୍ତୁତ କରୁଛି ଆକୁ। ଏଥିରେ ରହୁଛି 12ଟି କ୍ୟାପସୁଲ। 12ଟି କ୍ୟାପସୁଲ, କିନ୍ତୁ 10ଟି କ୍ୟାପସୁଲର ଏଥିରେ ପଇସା ରହୁଛି ₹230 MRP। ଦୁଇଟି କ୍ୟାପସୁଲ ଫ୍ରି ଦେଇଛି। ଏହିପରିକି ଆସୁଛି କ୍ୟାପସୁଲଟା, ଏଇ କଲର୍, ବହୁତ ଭଲ ଜିନିଷ। ତା ସହିତ ଜାଣିବା ଏଥିରେ କେଉଁ କେଉଁ ଉପାଦାନ ନେଇ ତିଆରି କରାଯାଇଛି। ଏଥିରେ ବହୁତ ଗୁଡ଼ିଏ କମ୍ପୋଜିସନ୍ ରହୁଛି। ସେଥିରୁ ମୁଖ୍ୟ ଜିନିଷ ହେଉଛି, ଗୋଟେ ହେଉଛି ଶିଲାଜିତ, ଆଉ ଗୋଟେ ରହୁଛି କେଶର, ତା ସହିତ ରହୁଛି ସଫେଦ ମୁସ୍ତାଲି ରହୁଛି, ଗୋଲ୍ଡ ରହୁଛି ଏବଂ ଅଶ୍ୱଗନ୍ଧା ରହୁଛି। ଏଇ ହେଉଛି ମୁଖ୍ୟ ପାଞ୍ଚଟି ଜିନିଷ ମିଶିକି ରହୁଛି। ଅନ୍ୟ ମଧ୍ୟ କମ୍ପୋଜିସନ୍ ରହୁଛି, କିନ୍ତୁ ଏ ପାଞ୍ଚଟି ଜିନିଷ ମୁଖ୍ୟ। ଆସନ୍ତୁ ଜାଣିବା ଏ ଯେଉଁ ପାଞ୍ଚଟି ଜିନିଷ ରହୁଛି ମୁଖ୍ୟ ଜିନିଷ, ଆ କାମ କ'ଣ। ପ୍ରଥମେ ଆସିବା ଶିଲାଜିତ। ଶିଲାଜିତ ହେଉଛି, ଇଏ ହେଉଛି ପାୱାର, ମାନେ ୟାକୁ ବ୍ୟବହାର କଲେ ଦେହରେ ଶକ୍ତି ଯୋଗାଇଥାଏ। ମୁଖ୍ୟ ଜିନିଷ ହେଉଛି ଯେଉଁ ପୁରୁଷମାନଙ୍କର ସେକ୍ସ ପାୱାରଟା ଏଇଟା ବଢ଼ିବାକୁ ସାହାଯ୍ୟ କରେ। ତା ସହିତ ନମ୍ବର 2 ଆସିବା କେଶର। କେଶର ହେଉଛି ଷ୍ଟ୍ରେନ୍ଥ, ମାନେ ଷ୍ଟ୍ରେନ୍ଥ ଆପଣ ହେଉଛି, ଇଏ ହେଉଛି କ'ଣ କରେ ନା ହେଉଛି ଯେଉଁ ବଡ଼ିଟାକୁ ସୁଦୃଢ଼ କରିଥାଏ ଏବଂ କିଛି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କୁ ସାହସ ଯୋଗାଇଥାଏ। ନମ୍ବର 3 ହେଉଛି ସଫେଦ ମୁସାଲି। ସଫେଦ ମୁସାଲି ହେଉଛି କ'ଣ? ଇଏ ହେଉଛି କାଉଣ୍ଟର ୱିକନେସ୍। ଏଟା ଯେଉଁ ଆପଣଙ୍କର ଦୁର୍ବଳ ଲାଗିବାଟା ବନ୍ଦ କରେ, ବଡ଼ିକି ଦୁର୍ବଳ କରାଇ ଦିଏନି। ଯଦି ୱିକ୍ ଲାଗୁଥିବ କି କମଜୋରି ଲାଗୁଥିବ, ଏହାକୁ କ୍ୟୁର୍ କରିଥାଏ। ତା ସହିତ ହେଉଛି ଗୋଲ୍ଡ। ଗୋଲ୍ଡ ହେଉଛି ଷ୍ଟାମିନା, ହେଉଛି ବଡ଼ିରେ ଷ୍ଟାମିନା ଯୋଗାଇଥାଏ। କିଛି କାର୍ଯ୍ୟ କରିବା ପୂର୍ବରୁ ଆକୁ ଯଦି ବ୍ୟବହାର କରନ୍ତା, କିଛି କାର୍ଯ୍ୟ କରିବା ପୂର୍ବରୁ ଆକୁ ଦେହରେ ଷ୍ଟାମିନା ଆସିଥାଏ କିମ୍ବା କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେଇଥାଏ। ତା ସହିତ ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ତ ଆପଣ ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇଛି। ଇଏ ହେଉଛି ଏନର୍ଜି। ଅଶ୍ୱଗନ୍ଧାଟା ହେଉଛି ଏନର୍ଜି ଯୋଗାଇଥାଏ। ଆକୁ ବ୍ୟବହାର କଲେ ଆପଣ ଯେଉଁ କାର୍ଯ୍ୟ କରନ୍ତୁ କିମ୍ବା କାର୍ଯ୍ୟ କରିବାକୁ ଯାଉଛନ୍ତି, ଏ କ୍ୟାପସୁଲ୍ ବ୍ୟବହାର କଲେ ଆପଣଙ୍କ ଦେହରେ ଶକ୍ତି ଯୋଗାଇଥାଏ, ଇଚ୍ଛା ଶକ୍ତି ବଢ଼ାଇଥାଏ, ଷ୍ଟାମିନା ଯୋଗାଇଥାଏ, ବହୁତ କାର୍ଯ୍ୟକାରୀ ମେଡ଼ିସିନ। ଠିକ୍ ଅଛି ବନ୍ଧୁମାନେ, ଆର ମୁଁ ଜାଣିବାର ସାଇଡ଼୍ ଇଫେକ୍ଟ କିଛି ନାହିଁ, ଯେହେତୁ ଇଏ ପୁରା ପିଓର ଆୟୁର୍ବେଦିକ। ତା ସହିତ ଆସନ୍ତୁ ଜାଣିବା ଆକୁ କିପରି ବ୍ୟବହାର କରିବା। ଆକୁ ସାଧାରଣତଃ ଆଡଲ୍ଟ ପର୍ସନ ବ୍ୟବହାର କରିଥାନ୍ତି 18 ବର୍ଷ ଉପରକୁ। ଦିନକୁ ଦୁଇଟି, ସକାଳେ ଗୋଟେ, ରାତିରେ ଗୋଟେ, ଖାଦ୍ୟ ପରେ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯଦି ବ୍ୟବହାର କରିବେ କିନ୍ତୁ ଭଲ ହେଉଛି କ୍ଷୀର କ'ଣ ନା ହାଲକା ନଖ ଉଷୁମ କ୍ଷୀରରେ ବ୍ୟବହାର କଲେ ଭଲ। ଯେଉଁମାନେ କ୍ଷୀର ନ ପିଅନ୍ତି, ନଖ ଉଷୁମ ପାଣିରେ ମଧ୍ୟ ଚଳିବ, କିନ୍ତୁ କ୍ଷୀରଟା ହେଉଛି ଭଲ। ଆକୁ ବ୍ୟବହାର କରିବାକୁ ଡକ୍ଟରମାନେ, ଆୟୁର୍ବେଦିକ ଡକ୍ଟର ପ୍ରିଫର କରନ୍ତି। କ'ଣ ପାଇଁ ନା ଆପଣ ଯେତେ ପ୍ରକାର ୱିକନେସ୍ କିମ୍ବା ସେକ୍ସୁଆଲ ହାରାସମେଣ୍ଟ ହେଉଛନ୍ତି କିମ୍ବା ଦୁର୍ବଳ ଲାଗୁଛି କିମ୍ବା ଷ୍ଟାମିନା ଠିକ୍ ଆସୁନି, ଏ କ୍ଷେତ୍ରରେ ଆକୁ ଡକ୍ଟର ପରାମର୍ଶ ଦିଅନ୍ତି ବ୍ୟବହାର କରିବା ପାଇଁ, ବହୁତ ଭଲ ଜିନିଷ। ବନ୍ଧୁମାନେ, ଶିଲାଜିତ ଗୋଲ୍ଡ କ୍ୟାପସୁଲ୍ ବିଷୟରେ ଆପଣ ଜାଣିଲେ। ଯଦି ଆପଣ କିଣିବାକୁ ଚାହାନ୍ତି, ଆପଣଙ୍କ ପାଖରେ ଔଷଧ ଦୋକାନରୁ ପାଇପାରିବେ। ଯଦି ଆପଣ ଔଷଧ ଦୋକାନ ନ ପାଇପାରିଲେ, ଅନଲାଇନ୍ରୁ କିଣିବାକୁ ଚାହାନ୍ତି, ତାହେଲେ ମୁଁ ଆ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମୋତେ ଅନଲାଇନ୍ କିଣିପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ, ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।